ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜିର କା ହଉଛି କିନି ବୁଧବାର 28 ତାରିଖ। ଆଉ ଦେଖୁନ୍ ଆମର ବାରିଆଡ଼େ କେତେ ଫିରଫିରି, ଏଇଟା ସକାଳ ଟାଇମ୍ ଏ ବେଲେ 6:30 ହେଇଛି ଇହାଦେ। ଆଉ କେତେ ଫିରଫିରି ଦେଖୁନ୍ ଏଇଟା ଉଡ଼ୁଛନ୍। ଏଇଟା କିନି ବାରିଆଡ଼େ ଫିରଫିରି ଉଡ଼ୁଥିଲେ ଯେ ଜେସେ ଟିକେ ଭିଡ଼ିଓ କର୍ମି ବଇଲି ଆଉ କିନି ଫିରଫିରି ତ ଦେଖବାର୍ ଲାଗି ଆଉ ନାଇଁ ମିଲବାର୍ ନ। ଆଗଲି ଆମେ ଛୁଆ ଛୁଆ ଥିଲୁ ଯେ ଯେତ୍କି ଫିରଫିରି ଧରୁ ଯେ ଗଲାନ। ଆଉ ଏଇଟା କେତେ ଫିରଫିରି ସବୁଦିନ ଏତ୍କି ବେଲକେ ଉଡ଼ୁସନ୍ ଆଉ ତାପରେ ବେଲହୁକା ବାରିଆଡ଼େ ସବୁଆଡ଼େ ଏଇଟା ଉଡ଼ୁଛନ୍। ଆଉ ଛୁଆ ବେଲେ କିନି ଆମେ ଏନ୍ତା ଫିରଫିରିକେ ଧରୁଁ, ଖେଲୁଁ, ତାର ମୁଡ଼କେ କିନି ମେଟ୍ ଥି ଏନ୍ତା ଢୁଡ଼ା ମାନେ କୁଡ଼ି କରି ତୁପୁଁ ବେଲେ କିନି ସେଟା ପଏସା ହେବା ବୋଲିକରି ହେନ୍ତା ଅନ୍ଧବିଶ୍ୱାସ। ଆଉ ଛୁଆ ବେଲେ ତ ଯେ ଜାଣା କହିଲେ ସତ୍ କରବାଟା ତ ହେନ୍ତା କହନ୍ ଯେ କିନି ଆମେ କରୁଁ। ଆପଣମାନେ ହେନ୍ତା ଖେଲ୍ ଖେଲିଛନ୍ କିନି ଯେ ବତାବେ। ବାକି ଇହାଦେ ଛୁଆମାନେ ହେନ୍ତା ଖେଲ୍ କାଣା ହେନ୍ତା କଥା ଶୁନନ୍ ବି ନି, ସେମାନେ ମୋବାଇଲ୍ ତାକର୍ ପଢ଼ା ଲିଖା ସେଥି ତାକର୍ ଟାଇମ୍ଟା ହେଇଯାଉଛେ। ତ ଦେଖୁନ୍ ଇନୁ କିନି ଇଟା ଗୁହାଲେ ବି ଇଟା ଆମର୍ ଗାଏ ମାନେ ଅଛନ୍। ଆଉ ଦେଖୁନ୍ ଇହାଦେ କିନି ଇଆଡ଼େ ଘରକେ ଆସ୍ଲି ଇଟା। ଆଉ ବଂଶିକା ତାର୍ ମାମୁଁକେ ହେଟା ମୋବାଇଲ୍ ଦେଖ୍ମି ବୋଲୁଥିଲା ଯେ କିନି ଲଗେଇ ନଉଥିଲା। ଆଉ ନିନି ବି ବ୍ରସ୍ କରି କରିକିନି ରେଡ଼ି ହେଇସାରିଥିଲାନ। ତ ଏଇଟା ଦେଖୁନ୍ ଚୁରା ଉପମା ବନାବାର୍ ଲାଗି କିନି ଆଲୁ ଉଇଲ୍ ହେଟା କାଟିଥିଲେ ନାଇନା। ଆଉ ସକାଲେ ଆମେ କିନି କୁକର୍ ପିଠା ଗୋଟେ ବନେଇଥିଲୁ ବେଲେ ମୋର୍ ଭାଇ କିନି ମିଠାଟା ମନେ କରେ ବେଲେ ତାର୍ ଲାଗି ଏଇଟା ଚୁରା ଉପମା ବନେଇଦେବେ। ଆଉ ଆମେ ତ ସଭେ ଏଇଟା କୁକର୍ ଥି ବନାଲାଟା ମିଠା ଲଗେଇକରି ଚିନି ଲଗେଇକରି ପିଠା କରିଛୁଁ ବେଲେ ହେଟା ଖାଏମୁ। ଆଉ ତାପରେ କିନି ହେଦିନ ଆଉ କିଛି ଭିଡ଼ିଓ ନା କରିନ। ତାପରେ ଏଇଟା ଦେଖୁନ୍ ଆର ଦିନ ସକାଲର ଭିଡ଼ିଓ। ଆଉ ଆମେ ଏଇଟା ବାହାରିଲୁ ଭାଲଡୁଙ୍ଗରି ଆସବାର୍ ଲାଗି। ଆଉ ପୁରା ସକାଳ 6 ବଜେନୁ ବସ୍ଟା ଲାଗ୍ସି ବେଲେ ଆମର୍ନୁ କିନି ବରଗଡ଼ ଯାଏସି ଦୁଇଟା ବସ୍, ଗୁଟେ 6 ବଜେ ଗୁଟେ 7 ବଜେ। ବେଲେ ଏଇଟା ଫାଷ୍ଟ ବସ୍ରେ ଆମେ ଯାଉଛୁଁ। ଆଉ ସେକେଣ୍ଡ ବସ୍ରେ ଗଲେ କିନି ବସ୍ଟାକେ ପହଞ୍ଚେଇ ନା ହୁଏ। ବେଲେ ଏଇଟା ଫାଷ୍ଟ ବସ୍ରେ ଏଇଟା ଯାଉଛୁଁ 6 ବଜେ। ତ ଜଲ୍ଦି ପୁରା ଉଠି କରିକିନି 4 ବଜେନୁ ରେଡ଼ି ହେଇକରି ଦେଖୁନ୍ ଏଇଟା ବସ୍ରେ ଯାଉଛୁଁ। ଆଉ ବସ୍ଟା କେତନି କେତେ ହଲୁଥିଲା ପୁରା, ବେଲେ ହେଥିର୍ ଭିଡ଼ିଓରେ ବି ଏଇଟା ହଲୁଛେ। ତ ଆମର୍ ନିନି କିନି ପୁରା ବହୁତ ଖୁସ୍ ହେସି ବସ୍ରେ ଯାଏସି ବି ଯେ ବିତବିତା ମୁଲୁ ନା କରେ ହେନ୍ତେ ପଛେ ସୋଚ୍ କେତେ ବିତବିତା କର୍ସି, ବାକି ବସ୍ରେ କିନି ଆରାମସେ ସେ ବସିଥିସି। ଆଉ ଗଲା ରାତି କିନି କେତନି କେତେ ପେନ୍ ବର୍ଷୁଥିଲା, ଆମେ ଯାଇ ପାରମୁ କିନି ବୋଲୁଥିଲୁ। ଆଉ ସକାଲୁ ବାହାରିଲୁ ବେଲକେ ପେନ୍ଟା ଛାଡ଼ିଥିଲା। ତ ଦେଖୁନ୍ ଏଇଟା କିନି ରୋଡ଼ର ଭିଉ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ କିନି ତାପରେ ବସ୍ରେ ବସ୍ଲୁ କିନି ହେନ୍ତା ଗୁଟେ ଗୁଟେ କେତେବେଲେ କେନ୍ତା ଗୁଟେ ଗୁଟେ ପେନ୍ଟା ପଡ଼ୁଥିଲା। ଆଉ ତାପରେ ଆମେ ପରେ କିନି ବସ୍ରେ ବସ୍ଲୁ କି ଆମର୍ ଗାଁ ଆଡ଼େ କେତନି କେତେ ବର୍ଷା ହେଲା ଆଉ ଭାଲଡୁଙ୍ଗରି ଆଡ଼େ ବି କିନି ବହୁତଟେ ବର୍ଷା ହଉଛେ ବୋଲିକରି ଘରେ କହୁଥିଲେ। ଆଉ ଦେଖୁନ୍ ଏଇଟା ନିନି ଗୁଟେ ସିଟ୍ରେ ଏକଲା କେତେ ସୁନ୍ଦର କେନ୍ତା ବସିଛେ। ଆଉ ଆମେ କିନି ଦୁଇଟା ସିଟ୍ ଥି ହେନ୍ତା ବସ୍ସୁଁ ଯେ କି ନିନି ଭିତର ଆଡ଼େ ଆରାମସେ ବସିଥିସି। ଆଉ କେତେ ଖୁସିରେ। ଆଉ ଫାଷ୍ଟ ମହାରାଜାରେ କିନି ହେତେ ଭାରି ଭିଡ଼ ନା ଥାନ୍, ଆଉ ସେକେଣ୍ଡ ଥି ଟିକେ ବେଶ ଜହ ଟିକେ ଭିଡ଼ ହେସନ୍। ତ ଦେଖୁନ୍ ହେନ୍ତେ ବି ଗୁଟେ ଗୁଟେ ଜହ ଲୋକ୍ ନା ବସିଥାଇ। ତାପରେ ଧୀରେ ଧୀରେ କରି ପଛେ କିନି ପଦମପୁର ତକ୍ ଯିବାର୍ ତକଲେ ଭିଡ଼ ହେସନ୍ ବେଲେ ସ୍କୁଲ ଛୁଆ କଲେଜ ଛୁଆମାନେ ଯାଏସନ୍ କିନି। ତାପରେ ଦେଖୁନ୍ ପଦମପୁରନୁ ଅଟକି କରିକିନି ଫେର୍ ବସ୍ ବଦଲିଲୁ ଏଇଟା। ଆଉ ଏଇଟା କିନି ଆମର୍ ପାଟନାଗଡ଼ ଯାଏସି ବସ୍, ପିଙ୍କି ବସ୍। ଆଉ ଇନୁ ଏଇଟା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡନୁ କିନି ଏଇଟା ବସ୍ଟା ଅଟକେଇଛେ। ଆଉ ହେନୁ ସାଙ୍ଗେ ସାଙ୍ଗେ ବସ୍ଟା ମିଲିଗଲା ଭେରିଆ ଛକ୍ନୁ। ତ ହେନୁ ଇ ବସ୍ତି ଆସ୍ଲୁ, ଏଇଟା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ନିକେ ଆସ୍ଲା ଆଉ ଇନୁ ସାମାନ ଲୋଡ଼୍ କରୁଥିଲା। ଆଉ ଏଇଟା ଦେଖୁନ୍ ଉତରି କରି ଭିଡ଼ିଓ ଟିକେ କରିଥିଲି। ହେନ ମନ୍ଦିର ଗୁଟେ ଅଛି ଆଉ ପାଖେ ଏଇଟା ବନ୍ଦ ଅଛି ଦେଖୁନ୍ ମନ୍ଦିରର ପଛ ଆଡ଼େ। ତ ଏଇନ କିନି ଦେଖୁନ୍ ପଦ୍ମ ଫୁଲର ଏଇଟା ପତର ମାନେ ଖାଲି ଅଛି, ଫୁଲ୍ ତ ନା ଫୁଟିଥାଇ। ବେଲେ ଏଇଟା ଟିକେ ଭିଡ଼ିଓ କରିଥିଲି ଦେଖୁନ୍। ଆଉ ଇନୁ ହାତ ଗୋଡ଼ ଟିକେ ଧୋଇଲୁ ଉତରି କରି ପହଞ୍ଚ ଠାନେ। ତାପରେ ଏଇଟା ଫେର୍ ଆସ୍ଲୁ ଦେଖୁନ୍। ଦେଖୁନ୍ ଆମେ କିନି ପହଞ୍ଚି ଆସ୍ଲୁ ଭାଲଡୁଙ୍ଗରି। ଆଉ ଆସ୍ଲୁ ପୁରା ଭିଜି ଭିଜି ଆସ୍ଲୁ ବେଲେ କିନି ଆଉ ଭିଡ଼ିଓ କିଛି ନା କରିନ। ଆଉ କେତନି କେତେ ପୁରା ବର୍ଷା ହେଲା, ଇହାଦେ ଯାଇକିରି ପେନ୍ଟା ଛାଡ଼ିଛେ, ଦେଖେଇ ଦଉଛେ। ଇହାଦେ ଯାଇକିରି ପେନ୍ଟା ପୁରା କ୍ଲିୟର କରିଛେ, ନହେଲେ କେତନି କେତେ ପୁରା ବର୍ଷା ହଉଥିଲା। ଆଉ ଏଇଟା ନିନି ବି ଶୋଇ ପଡ଼ିଛେ। ଆଉ ଏଇଟା ନିନି ଶୋଇ ପଡ଼ିଛେ ଦେଖୁନ୍। ଆଉ କିନି ଲାଇନ୍ ବି ନାଇନ ଆଜକା ସକାଲୁ ଲେ ନାଇନ ପରେ ବର୍ଷା ହେଲା କି ଲାଇନ୍ଟା ପଲେଇ ଯାଇଛେ। ତ ଭିଡ଼ିଓ କେ ଆଗକେ ଦେଖୁନ୍। ଆଉ ଏଇଟା କିନି ବେଗ୍ ଗୁଟେ ଯେନ୍ ଘିନିଥିଲି କିନି ଆପଣମାନଙ୍କୁ ବି ଦେଖେଇଛେଁ ଭିଡ଼ିଓରେ। ତ ଏଇଟା ନାନୀମାନଙ୍କୁ ଦେଖେଇନେମି ଭିଡ଼ିଓ ଏଇଟା ବେଗ୍କେ। ତ ଏଇଟା ବାହାର କରୁଛେଁ।
ଏନ୍ତାଟା ଘିନଲୁ?
ହଁ।
ଏଇଟା 100 ଟଙ୍କା।
100 ଟଙ୍କା ଯେନ୍ତା ବେଗ୍ ଆନବ 100 ଟଙ୍କା ଯେ ହେଟା ମତେ ଭଲ୍ ନାଇଁ ଲାଗେ ଏଇଟା ଘିନଲେ।
ହଁ, ଏଇ ତ। ଏଇଟା ବି ବନେଇଛି। ଧରି କରି ଗଲେ କେନ୍ କେନ୍ କିନିଲୁ।
ଆଉ ଆମେ କିନି ଖପ୍ରାଖୋଲକେ ପହଞ୍ଚିଲୁ ବସ୍ତି ଯେ ଯେତ୍କି ପେନ୍ ଯେ ନା କହୁନ, ଆଉ କେତେବେଲେ ଅଟକିଲୁ କିନି ଫେର୍ ବି ପେନ୍ ନା ଛାଡ଼ଲା। ବେଲେ ଟିକେ ଏନ୍ତା କମଲା ଏନ୍ତା ହେଲା କି ଫେର୍ ବାହାରି ଆସ୍ଲୁ ଘରକେ ଭାଲଡୁଙ୍ଗରି। ବେଲେ କିନି ବାଟେ ବହୁତ୍ ପୁରା ପେନ୍ ବର୍ଷିଲା, ତ ହେନ୍ତା ଭିଜି ଭୁଜା କରି ପଲେଇ ଆସ୍ଲୁ। ଜରି ଜୁରା ଧରିକରି ଯାଇଥିଲେ ଆମର୍ ସାନ୍ଟା ବେଲେ କିନି ସେଥି ବେଗ୍ ପତର୍କେ ଜୁଗୁରେ ନେଲୁ। ବେଲେ ବେଗ୍ ପତର୍ ତ ହେନ୍ତା କିଛି ନାଇଁ ଭିଜି, ଆଉ ଘରକେ ଆସ୍ଲୁ। ଆଉ ସେନୁ ବି କିନି 10 ଦିନର୍ ଦିନ ଇଟା ଆସ୍ଲି। ଆଉ ହସ୍ପିଟାଲ୍ ନ କିନି ରହେବାର୍ ଲାଗ୍ବା ତେଲ୍ କାକି କାକା ଘରକୁ ବେଲେ ହେଥିର ଲାଗି ବଲି କରିକିନି ଆଉ କେତେ ଦିନ ଫେର୍ ରହେମି, ଆଉ ଇଆଡ଼େ ନୂଆଖାଇ ଅଛେ ବଏଲି କିନି ପଲେଇ ଆସ୍ଲି 10 ଦିନର୍ ଦିନେ। ଆଉ ଇଟା କିନି ନିନି ଶୁଇକରି ଉଠିଥିଲାନ ବେଲେ ଏଇଟା ସବୁ କପଡ଼ାମାନଙ୍କୁ କିନି ରଖିନେସି ବେଗ୍ରଟା ଖୁଲିକରି ବଏଲି। ଆଉ କିନି ଜହ କପଡ଼ା ତ ନାଇଁ ନେଇକରି ଯାଇଥାଇ, ହେନ୍ତା କେତେ ଖଣ୍ ବାଗି ନେଇଥିଲି, ନୁନିଟା ଦିଟା ନେଇକରି ମୋରଟା କରି। ଆଉ ସବୁକେ କିନି ଯେନ୍ ଯେନ୍ଟା ଭିତରେ ରଖବାର୍ କଥା ରଖି ରୁଖା କରି ଇଟା ସବୁକେ ଯତନ କରି ରଖି ନଉଛେଁ। ଆଉ ନିନିଟା ମାନେ କିନି ଇଟା ସବୁ ପ୍ୟାଣ୍ଟ ମାନେ ଆଲଣାରେ ଥିଲା ବେଲେ କିନି ସେଟା ମାନଙ୍କୁ ଚଉତି କରି ଯେନ ରଖ୍ସି ସେନ ରଖି ନଉଛେଁ ସବୁ। ବେଗ୍ ଖାଲି କରି ରଖିନେମି। ଆଉ ବର୍ଷା ଥି ହେଇଛୁଁ ବେଲେ କିନି ବେଗ୍କେ ବସ୍ରେ ବି ହେଇଛୁଁ ବେଲେ ନା ସଫା କଲେ କାଚଲେ ତ ଭଲ୍ ନାଇଁ ଲାଗେ। ବେଲେ ଏଇଟା କିନି ବେଗ୍ ପତର୍କେ ବି ଫେର୍ କେଲ୍ ପରଦିନ ଯେଦିନ ଟିକେ ଖରା କର୍ବା କିନି ତ ସେଦିନ ଫେର୍ କାଚ୍ମି। ଆଉ ଏଇଟା ସବୁ ରଖି ରୁଖା ନଉଛେଁ ଯେନ୍ ଯେନ୍ କପଡ଼ା ମାନେ ରଖବାର୍ କଥା। ଆଉ ଆମର୍ କୁତନା ଥି ବି କିନି ଆଗ୍ଲିର୍ ଦିନେ ବନେ ଟିକେ ବର୍ଷା ହେଇଯାଇଥିଲା ବେଲେ ଆମେ ଯେନ୍ ଦିନ ଥିଲୁ ସେଦିନ ତ କପଡ଼ା ମାନେ କିନି ଭଲସେ ନା ଶୁଖିଥି, ତ ସବୁକେ ହେନ୍ତା ଚଉତି ଚଉତା କରିକିନି ଉଦାଟାକେ ବି ଆନି ପକେଇଥିଲି। ତ ସବୁକେ ମେଲା କରି କରିକିନି ଏଇଟା ଦେଇ ନଉଛେଁ ଶୁଖବା ବୋଲିକରି। ଆଉ ଶୁଖା ଶୁଖାଟା ମାନେ ଭିତରେ ଥିଲା ତ ହେନ୍ତା କରି ରଖି ନଉଛେଁ। ଆଉ ଆଜିର୍କା ବି ତ ଇନ ବର୍ଷା ହଉଛେ ବେଲେ କେନ ହେଲେ ଶୁଖାବ, ତ ଘର୍ ଭିତରେ କିନି ହେନ୍ତା ମେଲା କରି କରି ସବୁଆଡ଼େ ଟିକେ ଟିକେ ଦେଇ ନଉଛେଁ। ଆଉ ଯେନ୍ କପଡ଼ା ମାନେ କିନି ବେଗ୍ ଥି ଆନଲେ କି ଗାଁନୁ ଆଇଲେ ଯେତେବେଲଟା ସେତେବେଲେ ରଖିନେଲେ କିନି ହେଇ ଭଲ୍ ଲାଗ୍ସି। ଆଉ ଯଦି ହେନ୍ତା ପଛେ ରଖ୍ମି ବଏଲେ କିନି ହେନ୍ତା ରଖି ରୁଖା କରି କେତେ ଦିନ ହେଇଯାଏସି। ତ ଯେତେବେଲର୍ କାମ୍ ସେତେବେଲେ କରିନେବାର୍ଟା ଏକା ଭଲ୍ ଏ। ତ ଦେଖୁନ୍, ହେନ୍ତା କରି ସବୁକେ ରଖି ରୁଖା ନେଲି। ଆଉ ଆଜିର୍କା ଅଲଗା ଭିଡ଼ିଓ ତ କିଛି ନା ବନେଇନ, ବର୍ଷା ବର୍ଷି ହେନ୍ତା ହେଲା ଯେ ଆମେ ଖେଇ ପିଇ ସାରଲୁ କି ଯାଇକିରି ପେନ୍ଟା ଛାଡ଼ଲା। ଆଉ କିନି ଆମର ସବୁ କପଡ଼ା ଉଦା ହେଇଯାଇଥିଲା ବେଲେ କିନି ହେଟା ମାନଙ୍କୁ ବି ବେଲହୁକା ଏକା ସଫା କର୍ମି ବୋଲି ବାଲ୍ଟିନ୍ ସବୁ ଯୁଗରେ ନେଇଥିଲି, ତ ବେଲହୁକା ଫେର୍ କାଚ୍ଲି ସେ କପଡ଼ା ମାନେ। ଆଉ ଲାଇନ୍ ଯଦି ପଲେଇ ଯାଇଥିଲେ କିନି କିଛି କାମ୍ ଭଲସେ କରି ନା ହୁଏ। ବେଲେ ଲାଇନ୍ଟା ବି କିନି କେତେବେଲେ ଯାଇକିରି ପୁରା ଆସ୍ଲା ଲେଟ୍ ଥି, ଆଉ ସକାଲୁ ପରେ ଲାଇନ୍ ନା ଥାଇ ଯେ। ଫେର୍ ବି କିନି ଆମରି ଭିତର ଆମରି କ୍ୱାର୍ଟରଟା କିନି ଲାଇନ୍ ନଥିଲେ ବି ହେତେ ଭାରି ଅନ୍ଧାର ନା ଦିଶେ। ବେଲେ ପର୍ଦା ମେଲା କରିନେଲେ ତ ଆଉ ଟିକେ ପୁରା ଉକିଆ ଦିଖ୍ସି, ତ ଜାଣା ବି ରଖା କରାକେ ବି କିନି ହେଇଯାଏସି। ଆଉ ଅନ୍ଧାର ଦିଶଲେ କେନ କରି ହେତା? ତ ସବୁ କପଡ଼ାକେ ଏଇଟା ରଖି ରୁଖା ନେଲି। ଆଉ ଆଜିର୍କା ତ ଅଲଗା ଭିଡ଼ିଓ କିଛି ନା କରିନ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ କିନି ପ୍ଲିଜ୍ ଲାଇକ୍ଟେ ବି କରିଦେବେ, ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ, ଆଉ ଯେନ୍ତାକି ଆମର୍ ଚ୍ୟାନେଲ୍ ଟିକେ ଆଗକେ ଯିବା। ତ ଆଜିର ଭିଡ଼ିଓକେ ଇନ ରଖୁଛେଁ, ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।